ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଦେଖନ୍ତୁ, ବାଟ ଓଷା ପାଇଁ କେମିତି ସବୁ ଏ ପୂଜାପୂଜି ପାଇଁ ପ୍ରସ୍ତୁତ ହେଉଛି। କଦଳୀ ଗଛ ପୋତା ହେଇଯାଇଛି, ଗୋଟେ ପାଣି ଚିତା ବି ପଡ଼ିଯାଇଛି। ଏଠି ଭୋଗରାଗ ସବୁ ଥୁଆ ହେଇଛି। କଦଳୀ ଗଛ ପୋତା ହେଇଛି ମଝିରେ। ଏଥିରେ ଆପଣ ଚାହିଁଲେ ମୁରୁଜ, ପାଣି ଚିତା ବି ପକାଇ ପାରିବେ। ଦେଖନ୍ତୁ, କ୍ଷୀର ଢଳା ହେଇଗଲା। ଏବେ ଗଛରେ ଚନ୍ଦନ ଲାଗିବ, ଚନ୍ଦନ ଆଉ ସିନ୍ଦୁର। ଦେଖନ୍ତୁ କେମିତି ଚନ୍ଦନ ଲାଗୁଛି ଗଛ ମୂଳରେ। ସେଇଠି ପ୍ରଭୁ ବସିବେ। କଳସ ବି ବସିଯାଇଛି। ସେଠି ବଜୁରୀ ଥୁଆ ହେଇଯାଇଛି। ଦେଖନ୍ତୁ କେମିତି ସିନ୍ଦୁର ଦିଆହେଲା ଗଛ ପାଖରେ, କେତେ ସୁନ୍ଦର ଦେଖାଯାଉଛି। ଚନ୍ଦନ ସିନ୍ଦୁର ଦିଆହେଇଗଲା। ଏବେ ହଳଦୀରେ ଗୁଆ, ପୂଜା ଯେଉଁମାନେ କରିବେ ସେମାନଙ୍କର, ଦେଖନ୍ତୁ, ଗୁଆ ବସିବ। ହଳଦୀ ଉପରେ ଗୁଆ ଥୁଆ ହେଲା, ତାପରେ ଚନ୍ଦନ ସିନ୍ଦୁର ଦିଆ ହେଇଗଲା କଦଳୀ ଗଛ ମୂଳରେ। ଆପଣଙ୍କ ଆଡ଼େ କେମିତି ବାଟ ଓଷା ପୂଜା ହୁଏ, ନିଶ୍ଚୟ କମେଣ୍ଟସରେ ଜଣାଇବେ। ଦେଖନ୍ତୁ, ଏବେ ମାଳ ପିନ୍ଧା ହେଇଯାଉଛି। ଗୁଆକୁ ଲାଗିକିରି କଦଳୀ ଗଛରେ ମାଳ ଦିଆ ହେଇଯାଉଛି। ଭାରି ନିଷ୍ଠାପର ଓଷା ଏଥର। ତା ମୂଳରେ ଆଖୁ, ଫଳ, ମୂଳା ସବୁ ଥୁଆ ହୁଏ। ଥୁଆ ହେଇକିରି ବର୍ତ୍ତମାନ ଏନେ ଦୀପ ଧୂପ ଲାଗିଲା। କାଷ୍ଠା ଓଷା ପୁରା। ଯେଉଁମାନେ ଓଷା କରିଥାନ୍ତି, ପୂଜା ସରିଲେ ହିଁ ସେଇ ଭୋଗ ଖାଆନ୍ତି। ଧୂପ ଦୀପ ଲାଗିଲା, ପଣା ବି ଦିଆହୁଏ। ଏଠି ସବୁ ମୁଆଁ ପିଠା ଯିଏ ଯାହା କରିଥାନ୍ତି ସବୁ, ସମସ୍ତେ ସାଙ୍ଗ ହେଇ ଏଠିକି ଓଷା କରନ୍ତି ବୋଲି ସମସ୍ତେ ସାଙ୍ଗ ହେଇ ଏଠିକି ଆଣନ୍ତି। ଦେଖନ୍ତୁ, ଏଠି ଝୁଣା ବି ଲାଗିଗଲା। ଏଠି କଦଳୀ, ମୁଆଁ ସବୁ ଥୁଆ ହେଇଛି, ପିଠା ବି ଥୁଆ ହେଇଛି। ଏଠି ବହି ବୋଲା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପଣା ବି ଦିଆ ସାରିଲାଣି, ପଣା ପାଣି ଦିଆ ସାରିଲାଣି। ଏବେ ବଜୁରୀରେ କେମିତି ଓଳିଆ ହେଉଛି ବଜ୍ରମୁଢ଼ି। ଇଏ ପୂଜା ହେଇସାରିଲା ପରେ ସମସ୍ତଙ୍କ ମୁଣ୍ଡରେ ବାଡ଼ିଆ ହୁଏ, କହନ୍ତି ବଜ୍ର ହେଇଯାଏ। ଏଇଟା ଯମକ ଓଷା। ଯଦି ମୋ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଶ୍ରୀରାମ।